ନୂଆ ଢାଞ୍ଚାରେ ପ୍ରକଳ୍ପ ହେବ। କେନ୍ଦ୍ରକୁ ଖୁବ୍ ଶୀଘ୍ର ପ୍ରସ୍ତାବ ପଠାଯିବ। କେନ୍ଦ୍ର ସହାୟତାରେ ନୂଆ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଟେକ୍ନିକାଲ ଟିମ୍ ଗଠନ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଫିସର ଏବଂ କିଛି ଏକ୍ସପର୍ଟକୁ ନେଇ ଏହି ଟେକ୍ନିକାଲ ଟିମ୍ ଗଠନ କରାଯିବ। ମେଟ୍ରୋପଲିଟାନ ସିଟିକୁ ଏହି ଟିମ୍ ଯାଇ ଅନୁଧ୍ୟାନ କରିବ। ରିପୋର୍ଟ ପ୍ରଦାନ ପରେ ମେଟ୍ରୋର ରୁଟ୍ କ'ଣ ରହିବ, ଷ୍ଟପେଜ କେଉଁଠି ହେବ, ତାର ରିପୋର୍ଟ ଦେବ ଏହି କମିଟି। ପୂର୍ବ ପ୍ରକଳ୍ପର ଡିପିଆର୍ ଠିକ୍ ନଥିଲା, ଏବେ ନୂଆ ଢାଞ୍ଚାରେ ପ୍ରକଳ୍ପ କରାଯିବ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଉ ଏ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୁରୁଣା ପ୍ରକଳ୍ପ ଯାହା କାର୍ଯ୍ୟକ୍ଷମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ପୂର୍ବ ସରକାର ସମୟରେ, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପୁରୁଣା ମେଟ୍ରୋ ପ୍ରକଳ୍ପକୁ ନୂଆ ଢାଞ୍ଚାରେ ପ୍ରକଳ୍ପ କରାଯିବ। କେନ୍ଦ୍ରକୁ ଖୁବ୍ ଶୀଘ୍ର ଏନେଇ ପ୍ରସ୍ତାବ ପଠାଯିବ। କେନ୍ଦ୍ର ସହାୟତାରେ ନୂଆ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଏଥିପାଇଁ ଟେକ୍ନିକାଲ ଟିମ୍ ଗଠନ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଫିସର ଏବଂ କିଛି ଟେକ୍ନିକାଲ ଏକ୍ସପର୍ଟ ରହିବେ, ଯେଉଁମାନେ ଏହି ଟେକ୍ନିକାଲ ଟିମ୍ ଭିତରେ ରହିବେ। ମେଟ୍ରୋପଲିଟାନ ସିଟିକୁ ଏହି ଟିମ୍ ଯାଇ ଅନୁଧ୍ୟାନ କରିବ। ରିପୋର୍ଟ ପ୍ରଦାନ ପରେ ମେଟ୍ରୋର ରୁଟ୍ କ'ଣ ରହିବ, ଷ୍ଟପେଜ କେଉଁଠି କରାଯିବ, ତାର ରିପୋର୍ଟ ଦେବ ସେହି କମିଟି। ଏବଂ ଏ ନେଇକି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବ ପ୍ରକଳ୍ପର ଡିପିଆର୍ ଠିକ୍ ନଥିଲା, ଏବେ ନୂଆ ଢାଞ୍ଚାରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ପ୍ରକଳ୍ପ ଆରମ୍ଭ ହେବ, ଏ ନେଇକି ସୂଚନା ଦେଇଛନ୍ତି ମନ୍ତ୍ରୀ।
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
ସେଣ୍ଟରକୁ ଆପଣ
କିଏ କିଏ ରହିବେ ସେଠି?
କମିଟିଟା ଗଠନ ହେବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ
ସେଣ୍ଟରକୁ ପ୍ରସ୍ତାବ ଦେବେ, ସେଣ୍ଟରକୁ ପ୍ରସ୍ତାବ ଦେବେ।
ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା।
ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯିବ।
ସାର୍, ଯୋଉ ପୁରୁଣା ଚାଲିଥିଲା, ସେଇଟା କ'ଣ ସାର୍ ସମ୍ପୂର୍ଣ୍ଣ ବନ୍ଦ ବୋଲି ଆମେ କହିବା?
ହଁ, ସେଇଟା ଦେଖନ୍ତୁ, ହଁ, ସେଇଟା ବହୁତ ଗୁଡ଼ା ପଏଣ୍ଟ ତାକୁ ଆସୁଛି।
ମେଟ୍ରୋ ଯୋଉଟା କାମ
ଯେହେତୁ ସେ ରାସ୍ତାଟା ଏବେ ବି ଟ୍ରାଫିକ୍ ଜାମ୍ ରହୁଛି, ଆପଣମାନେ ଦେଖିଥିବେ କିଛି ଦିନ କାମ କଲା ପରେ ଖାଲି ଟେଷ୍ଟିଂ କଲା ବେଳକୁ କ'ଣ ଅବସ୍ଥା ହେଲା, ସେଠି ଲୋକ ଯାତାୟାତ କରିପାରିଲେନି, କେତେ ବାଧା ତିଆରି ହେଲା। ଆଉ ଯଦି ପୁରା ମେଟ୍ରୋ କାମ ସେଠି ଚାଲିଥାନ୍ତା, ତାହେଲେ ସେ ରାସ୍ତାଟା ପୁରା
ଆଜି ମେଟ୍ରୋ ସଂକ୍ରାନ୍ତରେ ଦ୍ୱିତୀୟ ବୈଠକ ଥିଲା, ଯେଉଁ ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି କି କିଛି ଡେଲିଗେସନ୍ ଯିବେ ଯେଉଁ ଯେଉଁ ରାଜ୍ୟରେ ମେଟ୍ରୋ ବର୍ତ୍ତମାନ ଚାଲିଛି। ଯାହା ଆମକୁ ଦେଖାଗଲା, ସେଥିରେ ସବୁ ଜାଗାରେ, ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି। କୌଣସି ଜାଗା ଯେତିକି କମ୍ୟୁଟର ମେଟ୍ରୋ ବ୍ୟବହାର କରିବା ଦରକାର, ସେଇଟା ସେମାନେ କରୁନାହାନ୍ତି, ଯେଉଁ ପାଇଁ ଲସ୍ରେ ଚାଲୁଛି। ତାକୁ କ୍ରସ୍ ସବସିଡାଇଜ୍ ସେ ସରକାରକୁ କରିବାକୁ ପଡ଼ୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ, ୟା ଡିସାଇଡ଼ ହେଇଛି ଆଜି। ଆଉ ନେକ୍ସଟ ମିଟିଂରେ ଡିଟେଲ ରିପୋର୍ଟ କମିଟି ଯାଇକରି ଷ୍ଟଡି କରିକରି ଆସିଲା ପରେ ତା ଉପରେ ନେକ୍ସଟ ନିଷ୍ପତ୍ତି ନିଆଯିବ।
ଯେଉଁପରି ଭାବରେ ପ୍ରୋଜେକ୍ଟକୁ ପୁଣି ଥରେ ଆରମ୍ଭ କରାଯିବା ନେଇକି ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ ୟା ଭିତରେ ନିହାତି ଭାବରେ ପରବର୍ତ୍ତୀ ଖବରକୁ ଆସିବା। ଚତୁର୍ଥ ଦିନରେ ଜାରି ରହିଛି ରାଜସ୍ୱ ଅମଲା।